ଲକ୍ଷ୍ନୌରେ ଚାଲିଥିବା ଟି-20 ମ୍ୟାଚ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 6ଟି ୱିକେଟରେ ପରାସ୍ତ କରିଛି। ଇଣ୍ଡିଆକୁ ମାତ୍ର 100 ରନ୍ର ଟାର୍ଗେଟ୍ ଦେଇଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିଲା, ଯାହାକୁ ଟିମ୍ ଇଣ୍ଡିଆ ବଳକା ଗୋଟେ ବଲ୍ ଥାଇ ମ୍ୟାଚ୍କୁ ଜିତି ନେଇଛି। 20 ଓଭର ପଞ୍ଚମ ବଲ୍ରେ ସୂର୍ଯ୍ୟକୁମାର ଯାଦବ ଚାରି ମାରି ଭାରତୀୟ ଦଳକୁ ବିଜୟ ପ୍ରଦାନ କରିଛନ୍ତି। ଏହି ବିଜୟ ସହିତ ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1କୁ ସମାନ କରିଛି। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ନେବାରେ କିୱି ବୋଲରମାନଙ୍କୁ ପ୍ରଶଂସା କରିବା ଉଚିତ। ନ୍ୟୁଜିଲାଣ୍ଡ ସ୍ପିନର ମାଇକେଲ ବ୍ରେସୱେଲ୍, ଇସ୍ ସୋଧି ଏବଂ ସାଣ୍ଟନର ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ମଧ୍ୟ କିୱି ସ୍ପିନରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଅସୁବିଧାରେ ପକାଇଥିଲେ। ଏହି ମ୍ୟାଚ୍ର ଶେଷ ଓଭରରେ ଭାରତକୁ ଜିତିବା ପାଇଁ 6 ରନ୍ ଆବଶ୍ୟକ ଥିଲା। ଏଭଳି ପରିସ୍ଥିତିରେ ଅଧିନାୟକ ମିଚେଲ ସାଣ୍ଟନର ବ୍ଲେୟାର ଟିକନରଙ୍କୁ ବୋଲିଂ ପାଇଁ ଆହ୍ୱାନ ଦେଇଥିଲେ। ପ୍ରଥମ ଚାରୋଟି ବଲ୍ରେ କେବଳ 3 ରନ୍ ସ୍କୋର ହୋଇଥିଲା, ଯେଉଁଥିପାଇଁ ଭାରତ ଉପରେ ଚାପ ଆସିଥିଲା, କାରଣ ଭାରତକୁ ଦୁଇଟି ବଲ୍ରେ ତିନୋଟି ରନ୍ ସ୍କୋର କରିବାକୁ ପଡ଼ିବ। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ ପଞ୍ଚମ ବଲ୍ରେ ଚାରି ମାରି ଦଳକୁ ବିଜୟ ପ୍ରଦାନ କରିଛନ୍ତି। ଭାରତୀୟ ଇନିଂସ ପ୍ରଥମରୁ ଖରାପ ପ୍ରଦର୍ଶନ ଥିଲା ଏବଂ ଶୁଭମନଙ୍କ ଚତୁର୍ଥ ଓଭରରେ ଗିଲ୍ ବ୍ରେସୱେଲ୍ର ଶିକାର ହୋଇଥିଲେ। ଗିଲ୍ ମାତ୍ର 11 ରନ୍ ସ୍କୋର କରିଥିଲେ। ଏହାପରେ ଇଶାନ କିଷାନ ଏବଂ ରାହୁଲ ତ୍ରିପାଠୀଙ୍କ ମଧ୍ୟରେ 29 ରନ୍ର ଭାଗିଦାରୀ ହୋଇଥିଲା। ସେତେବେଳେ ଏମିତି ଲାଗୁଥିଲା ଯେ ଉଭୟ ଖେଳାଳି ଆଜି ମ୍ୟାଚ୍ ଜିତିବା ପରେ ହିଁ ପାଭିଲିୟନକୁ ଫେରିବେ, କିନ୍ତୁ ଏହା ହେଇନଥିଲା। 19 ରନ୍ ସ୍କୋର କରିବା ପରେ ଇଶାନ କିଷାନ ରନ୍ ଆଉଟ୍ ହୋଇଥିଲେ। କିଛି ସମୟ ପର୍ଯ୍ୟନ୍ତ ରାହୁଲ ତ୍ରିପାଠୀ ମଧ୍ୟ ଚାଲିବା ଆରମ୍ଭ କଲେ ଏବଂ ସେ ମଧ୍ୟ 13 ରନ୍ କରି ଆଉଟ୍ ହୋଇଥିଲେ। ସେତେବେଳେ ଭାରତର ସ୍କୋର 50 ରନ୍ ଥିଲା ଏବଂ ଏକାଦଶ ଓଭର ଚାଲିଥିଲା। ରାହୁଲଙ୍କ ପରେ ଭାରତ ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ରନ୍ ଆଉଟ୍ରେ ହରାଇଲା। ତାପରେ ସୂର୍ଯ୍ୟ ହାର୍ଦ୍ଦିକ 31 ରନ୍ ଉପଯୋଗୀ ସହଭାଗିତା ବାଣ୍ଟି ଦଳକୁ ବିଜୟ ପ୍ରଦାନ ଦେଲେ।